ଏକମାତ୍ର ଓଡ଼ିଆ ପ୍ରଫେସନାଲ ମୋଟର ବାଇକ୍ ରେସର ଉଦିପ୍ତ ରଥ। ଜାତୀୟ ସ୍ତରର ସଫଳତା ପରେ ଏବେ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ସାମିଲ ହେବାକୁ ସୁଯୋଗ ପାଇଛନ୍ତି ଉଦିପ୍ତ। ଆସନ୍ତା ମାର୍ଚ୍ଚରେ ହେବାକୁ ଥିବା ପିରେଲି ମାଲେସିଆ ସୁପର ବାଇକ୍ ଚାମ୍ପିଅନସିପ୍ରେ ସେ ଭାରତର ପ୍ରତିନିଧିତ୍ୱ କରିବେ।
ମାର୍ଚ୍ଚରେ ଆରମ୍ଭ ହେବ ପିରେଲି ମାଲେସିଆ ସୁପର ବାଇକ୍ ଚାମ୍ପିଅନସିପ୍। ଏଥିରେ ଏକମାତ୍ର ଓଡ଼ିଆ ବାଇକ୍ ରେସର ଭାବେ ଭାଗ ନେବେ ଉଦିପ୍ତ କୁମାର ରଥ। ଭାରତରୁ 3 ଜଣ ରେସର ମାଲେସିଆ ସୁପର ବାଇକ୍ ଚାମ୍ପିଅନସିପ୍ରେ ଅଂଶଗ୍ରହଣ କରୁଥିବା ବେଳେ ଏକମାତ୍ର ଓଡ଼ିଆ ହେଉଛନ୍ତି ଉଦିପ୍ତ। 2015 ଟିଭିଏସ୍ ୱାନ୍ ଚାମ୍ପିଅନସିପ୍ର ଦ୍ୱିତୀୟ ରନର୍ସ ଅପ୍ ହୋଇଥିଲେ ଉଦିପ୍ତ। ଏଥିସହ ସେ ଏମ୍ଟିବି ମାଉଣ୍ଟେନ୍ ଡ୍ୟୁ ଷ୍ଟଣ୍ଟ ଟୁର୍ରେ ମଧ୍ୟ ଭାଗ ନେଇସାରିଛନ୍ତି। ତେଣୁ ମାଲେସିଆ ସୁପର ବାଇକ୍ ଚାମ୍ପିଅନସିପ୍ରେ ନିଶ୍ଚିତ ସଫଳ ହେବେ ବୋଲି ଆଶା ରଖିଛନ୍ତି ଉଦିପ୍ତ।
The long term planning is World Championship, which is ଯୋଉଟାକି ଏବେ ଆମେମାନେ ୱାର୍ଲଡ ଚାମ୍ପିଅନସିପ୍ରୁ 2 ଷ୍ଟେପ୍ ପଛରେ ଅଛୁ। ଯେମିତି ଆମର କ୍ରିକେଟରେ ରଣଜୀ ଅଛି, ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ଅଛି, ସେମିତି ମୋଟର ସ୍ପୋର୍ଟସରେ ମାଲେସିଆନ୍ ଚାମ୍ପିଅନସିପ୍ ପରେ ମୋତେ ଏସିଆନ୍ ରୋଡ୍ ରେସ୍ ଚାମ୍ପିଅନସିପ୍ ଖେଳିବା ପାଇଁ ସୁଯୋଗ ମିଳିବ, ଯୋଉଠି ଟପ୍ 3 ଫିନିଶ୍ କଲେ ମୋତେ ୱାର୍ଲଡ ଚାମ୍ପିଅନସିପ୍ର ଚାନ୍ସ ମିଳିବ।
ଅନ୍ୟ କ୍ରୀଡ଼ା ଭଳି ବାଇକ୍ ରେସିଂରେ ମଧ୍ୟ ଭଲ କ୍ୟାରିୟର ରହିଛି। ହେଲେ ଓଡ଼ିଶାରେ ନା ଟ୍ରାକ୍ ଅଛି ନା ଭିତ୍ତିଭୂମି। ରାଜ୍ୟ ସରକାରଙ୍କ ତରଫରୁ ଏଥିପାଇଁ ପ୍ରୋତ୍ସାହନ ମିଳିଲେ ମୋଟର ବାଇକ୍ ରେସିଂର ଚାହିଦା ବୃଦ୍ଧି ପାଇବ ବୋଲି କହିଛି କଳିଙ୍ଗ ମୋଟର ସ୍ପୋର୍ଟସ।
ରେସିଂ ପାଇଁ କାହିଁକିନା ଆମ ପାଖରେ ଏଠି ଟ୍ରାକ୍ ନାହିଁ, ନା ଆମ ପାଖରେ ସେତିକି ଇନଫ୍ରାଷ୍ଟ୍ରକ୍ଚର ନାହିଁ, ନା ସପୋର୍ଟ ନାହିଁ। ଯଦି ଇନଫ୍ରାଷ୍ଟ୍ରକ୍ଚର ଆଉ ଇଏ ଥାନ୍ତା, ନିଶ୍ଚୟ ଆମେ ବି ଏଠି ରେସିଂର ପ୍ରବନ୍ଧ ବି କରନ୍ତୁ। ଆଉ ଏଗେନ୍ କଳିଙ୍ଗ ମୋଟର ସ୍ପୋର୍ଟସକୁ ଧନ୍ୟବାଦ ଦେବୁ, କାହିଁକିନା କଳିଙ୍ଗ ମୋଟର ସ୍ପୋର୍ଟସ ହିଁ ଓନ୍ଲି କ୍ଲବ୍ ଯିଏକି ଓଡ଼ିଶାରେ ମୋଟର ସ୍ପୋର୍ଟସକୁ ବଞ୍ଚେଇ ରଖିଛି।
ରେସ୍ ଟ୍ରାକ୍ର ଉଦୀୟମାନ ତାରକା ଉଦିପ୍ତ। ଛାତ୍ର ଜୀବନରୁ ମୋଟର ବାଇକ୍ ପ୍ରତି ଥିବା ନିଶା ଏବେ ପେସା ପାଲଟିଛି। ଆଗକୁ ଏସିଆନ୍ ଏବଂ ବିଶ୍ୱ ଚାମ୍ପିଅନସିପ୍ରେ ସାମିଲ ହେବାକୁ ଲକ୍ଷ୍ୟ ରଖିଛନ୍ତି ଉଦିପ୍ତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।